ମାଇ ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ନାଇନ୍ଥ ଲର୍ଣ୍ଣିଂ ସେସନ୍, ଯୋଉଟାକି ସେଇ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିଛି। ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ୍ସ ଆମେ ଆଜି ଡିସ୍କସନ୍ କରିବା, ଯୋଉଟାକି ବିଶେଷ କରିକି ରହିଛି ଲର୍ଣ୍ଣିଂ ପ୍ରୋସେସ୍ ଉପରେ, ଶିକ୍ଷଣ ପ୍ରକ୍ରିୟାକୁ ନେଇକି ବା ସେଇ ୟୁନିଟ୍ 2ରୁ ଆମେ 60 କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ୱାନ୍ ବାଇ ୱାନ୍ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି ୱିଥ୍ ଏକ୍ସପ୍ଲାନେସନ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତାକୁ ଡିସ୍କସନ୍ କରିବା। ତ ଫାଷ୍ଟ ଦେଖନ୍ତୁ, ଆମ ପାଖରେ କ୍ୱେଶ୍ଚନ୍ ରହିଛି, ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି କିଏ? ଥର୍ନଡାଇକ୍, ରବିନସନ୍, ଷ୍ଟିଭେନସନ୍, ଏଥିମଧ୍ୟରୁ କେଉଁଟି ନୁହଁ? Here is the correct option, Thorndike. ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅନୁକରଣ, ପର୍ଯ୍ୟବେକ୍ଷଣ, ଭାଷା ଶିକ୍ଷଣ, ଏଥିମଧ୍ୟରୁ କେଉଁଟି ନୁହଁ? Here is the correct option is option B, ପର୍ଯ୍ୟବେକ୍ଷଣ। ପରିବେଶ ପାଠ ପାଇଁ ପ୍ରାଥମିକ ସ୍ତରରେ ବା ପ୍ରାରମ୍ଭିକ ସ୍ତରରେ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲା ଦେଖିବ, ଦେଖିକି ଶିଖିବ, ଅର୍ଥାତ୍ ପର୍ଯ୍ୟବେକ୍ଷଣ କରିକି ହିଁ ସେ ଶିଖିବ। ନେକ୍ସଟ କ୍ୱେଶ୍ଚନ୍, ଅନୁକରଣ ତତ୍ତ୍ୱ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରତିପାଦିତ? ବାନ୍ଦୁରା ଓ ୱାଲ୍ଟର, ଡ୍ରେଭର ଓ ଏମସି ଡାଗେଲ, ଥର୍ନଡାଇକ୍, ଏଥିମଧ୍ୟରୁ କୌଣସିଟି ନୁହଁ। ତ correct option is option B, Drever O MC ଡାଗେଲ। ଅନୁକରଣ ତତ୍ତ୍ୱ ଡ୍ରେଭର ଓ ଏମସି ଡାଗେଲଙ୍କ ଦ୍ୱାରା ପ୍ରତିପାଦିତ। ନେକ୍ସଟ କ୍ୱେଶ୍ଚନ୍, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକ ଅନୁରୂପ ହାତ ଉଠାନ୍ତି, ଏହା କେଉଁ ପ୍ରକାର ଅନୁକରଣ ଅନ୍ତର୍ଗତ? ଜ୍ଞାନ ଅନୁକରଣ, ଅର୍ଥହୀନ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ସହାନୁଭୂତି ଅନୁକରଣ। Here is the correct option is option C, କ୍ରିୟାତ୍ମକ ଅନୁକରଣ। ଯଦି କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଉଛନ୍ତି, ଦର୍ଶକ ମଧ୍ୟ ଅନୁରୂପ ହାତ ଉଠାଉଛନ୍ତି, ତାହେଲେ ତାକୁ କୁହାଯାଏ କ୍ରିୟାତ୍ମକ ଅନୁକରଣ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? Here are the option: ସଂଯୋଗବାଦ, ଉଦ୍ଦୀପକ, ସ୍ନାୟୁବିକ, ପ୍ରତିକ୍ରିୟା। The correct option is option A, ସଂଯୋଗବାଦ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇକି ପରୀକ୍ଷିତ? ବିରାଡ଼ି ଓ ମୂଷା, ମାଙ୍କଡ଼ ଓ ବିରାଡ଼ି, ମୂଷା ଓ ଅସରପା, ମାଙ୍କଡ଼ ଓ ଅସରପା। The correct option is option A, ଯାହାକି ବିରାଡ଼ି ଓ ମୂଷାଙ୍କୁ ନେଇକି ଆକୁ ପରୀକ୍ଷା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଏକ ଶକ୍ତିଶାଳୀ ପନ୍ଥା ରୂପେ କେଉଁ ପଦ୍ଧତିକୁ ଗ୍ରହଣ କରେ? ଆଦ୍ୟ ପର୍ଯ୍ୟାୟରେ ଗୋଟେ ଶକ୍ତିଶାଳୀ ପନ୍ଥା ରୂପରେ ସେ କେଉଁ ପଦ୍ଧତିକୁ ଗ୍ରହଣ କରେ? ଅଭ୍ୟାସ ପଦ୍ଧତି, ଅନୁକରଣ ପଦ୍ଧତି, ଆବୃତ୍ତି ପଦ୍ଧତି, ପରୀକ୍ଷଣ ପଦ୍ଧତି। Here is the correct option is option C, ଯାହାକି ଆବୃତ୍ତି ପଦ୍ଧତି। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପଦ୍ଧତି ବା ପନ୍ଥାରେ ଶିଶୁଟି ଦେଖିକରି, ଶୁଣିକରି, ସ୍ପର୍ଶ କରି ଶିଖିଥାଏ ବା ଚାଖିକରି ସ୍ୱାଦ ଜାଣିଥାଏ, ତାହାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ସ ଆର୍ ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ, ଏଥିମଧ୍ୟରୁ କେଉଁଟି ନୁହଁ। The correct option is option C, ଯାହାକି ରହିଲା ଆମର ପର୍ଯ୍ୟବେକ୍ଷଣ ପଦ୍ଧତି। ପର୍ଯ୍ୟବେକ୍ଷଣ ପଦ୍ଧତିରେ ନିଜେ ଶିଶୁ ଇନଭଲଭମେଣ୍ଟ ହବ, ଶୁଣିବ, ଦେଖିବ, ସ୍ପର୍ଶ କରିବ ଏବଂ ଚାଖିକରି ସ୍ୱାଦ ଜାଣିବ, ତାହାକୁ କୁହାଯାଏ ପର୍ଯ୍ୟବେକ୍ଷଣ ପଦ୍ଧତି। ନେକ୍ସଟ, କେଉଁ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି କୁହାଯାଏ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରଯତ୍ନ ପ୍ରମାଦ, ଅନୁକରଣ। Here is the correct option is option A, ପର୍ଯ୍ୟବେକ୍ଷଣ ପଦ୍ଧତି। ଯେହେତୁ ଏଠି ଇନ୍ଦ୍ରିୟକୁ ନେଇକି ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଏ, ଅର୍ଥାତ୍ ପ୍ରତିଟି ଇନ୍ଦ୍ରିୟ ତାର ଏଠି କାର୍ଯ୍ୟରେ ଲାଗିଥାଏ, ଦେଖିବା, ଶୁଣିବା, ଶୁଙ୍ଘି କରି ଜାଣିବା ବା ଚାଖି କରି ଜାଣିବା। ତେଣୁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ତାର ଇନ୍ଦ୍ରିୟ ଗୁଡ଼ିକ ଯେହେତୁ ଆକ୍ଟିଭେଟ୍ ରହେ ବା ଇନ୍ଦ୍ରିୟକୁ ନେଇକି ସେ କାର୍ଯ୍ୟକୁ ଆଗକୁ ବଢ଼ାଏ, ତେଣୁ ଆକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? ଫ୍ରେବେଲ, ରବିନସନ୍, ଷ୍ଟିଭେନସନ୍, ଏଥିମଧ୍ୟରୁ କେଉଁଟି ନୁହଁ। The correct option is option A, Froebel. ଫ୍ରେବେଲଙ୍କ ଅନୁଯାୟୀ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ ଅଟେ। ନେକ୍ସଟ କ୍ୱେଶ୍ଚେନ୍, କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ନିମ୍ନ ଶ୍ରେଣୀ, ପ୍ରାଥମିକ ଶ୍ରେଣୀ, ମାଧ୍ୟମିକ ଶ୍ରେଣୀ, ଉପରୋକ୍ତ ସମସ୍ତ। The correct option is option A, ନିମ୍ନ ଶ୍ରେଣୀ ପାଇଁ ବିଶେଷ କରିକି କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତିକୁ ଆପଣାଯାଏ ଏବଂ ସେହି ପଦ୍ଧତି ତାଙ୍କ ପାଇଁ ବେଶୀ ଇଫେକ୍ଟିଭ ହେଇଥାଏ। ତେଣୁ କ୍ରୀଡ଼ା ମାଧ୍ୟମରେ ଆମେ ଶିକ୍ଷାଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷା କରିବା କେଉଁ ପଦ୍ଧତି ଉପରେ ଆଧାରିତ? କ୍ରୀଡ଼ା ପଦ୍ଧତି, କର୍ମ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଉଭୟ ଏ ଓ ବି।
Here is the correct option, option B, କର୍ମ ପଦ୍ଧତି। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାଧନ୍ଦା ମାଧ୍ୟମରେ ଶିକ୍ଷା କରିବା କର୍ମ ପଦ୍ଧତି ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚେନ୍, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଏ। ପ୍ରକଳ୍ପର ଏହି ସନ୍ଧାନ କେଉଁ ମନୋବିଜ୍ଞାନୀଙ୍କର? ରବିନସନ୍, ଷ୍ଟିଭେନସନ୍, କିଲପାଟ୍ରିକ୍, ଏଥିମଧ୍ୟରୁ କେଉଁଟି ନୁହଁ। The correct option is option C, Kilpatrick. କିଲପାଟ୍ରିକଙ୍କ ଅନୁସାରେ ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟୋପକରଣର କ'ଣ ଆବଶ୍ୟକ ରହେ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଉଦ୍ଦୀପକ ଓ ଅର୍ଥପୂର୍ଣ୍ଣ କରେ, କଠିନ ଓ କଷ୍ଟ ବିଷୟବସ୍ତୁକୁ ସହଜରେ ବୋଧଗମ୍ୟ କରେ, ଶିକ୍ଷାର୍ଥୀ ମନରେ କୌତୂହଳ ଓ ଉଦ୍ଦୀପନା ସୃଷ୍ଟି କରେ, ଉପରୋକ୍ତ ସମସ୍ତ। The correct option is option D, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ଠାର, ସଂକେତ, ଶାରୀରିକ ପରିଭାଷା ଦ୍ୱାରା ଶିକ୍ଷକ ପିଲାମାନଙ୍କୁ ଉତ୍ସାହିତ ବା ନିରୁତ୍ସାହିତ କରିବାକୁ କେଉଁ ପ୍ରକାର ବ୍ୟବହାର ବୋଲି କୁହାଯାଏ? ଯେମିତିକି ବାଚନିକ ବ୍ୟବହାର, ଅଣବାଚନିକ ବ୍ୟବହାର, ସମାଲୋଚନା, ଏଥିମଧ୍ୟରୁ କୌଣସିଟି ନୁହଁ। The correct option is option B, ଅଣବାଚନିକ ବ୍ୟବହାର ବୋଲି କୁହାଯାଏ, ଯେଉଁଥିରେ କି ଆମର ଠାର, ସଂକେତ, ଶାରୀରିକ ପରିଭାଷା ମାଧ୍ୟମରେ ଗୋଟେ ପିଲାକୁ ଉତ୍ସାହିତ କରିବା ବା ନିରୁତ୍ସାହିତ କରିବା, ତାକୁ କୁହାଯାଏ ଅଣବାଚନିକ ବ୍ୟବହାର, ଯେଉଁଥିରେ କି କଥା କୁହାଯିବନି, କେବଳ ଠାର, ସଂକେତ ବା ଶାରୀରିକ ପରିଭାଷା ମାଧ୍ୟମରେ ତାକୁ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସୃଜନଶୀଳ ଚିନ୍ତନକୁ କିଏ ଚାରି ଭାଗରେ ବିଭକ୍ତ କରିଥିଲେ? ଜି ୱାଲସ, ବାରନ, ଟ୍ରେଲର, ଏଥିମଧ୍ୟରୁ କୌଣସିଟି ନୁହଁ। The correct option is option A, G Wallace. Next question, କେଉଁ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖାଦେଇଥାଏ? ଶାରୀରିକ, ମାନସିକ, ବ୍ୟକ୍ତିତ୍ୱ, ଉପରୋକ୍ତ ସମସ୍ତ। The correct option is option D, ଉପରୋକ୍ତ ସମସ୍ତ। ବ୍ୟକ୍ତିଗତ ତାରତମ୍ୟତା ସବୁଥିରେ ଆସିବ, ଶାରୀରିକ କ୍ଷେତ୍ରରେ ଆସିବ, ମାନସିକ କ୍ଷେତ୍ରରେ ଆସିବ, ବ୍ୟକ୍ତିତ୍ୱ ସମ୍ପର୍କରେ ମଧ୍ୟ ଆସିବ। ତେଣୁ ଏହା ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟୀ କରିବାକୁ ହେଲେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ? ପିଲାଙ୍କର ମୌଳିକ ସୁବିଧାର ବ୍ୟବସ୍ଥା କରିବା, ପ୍ରାକୃତିକ ପରିବେଶ, ଅଭିପ୍ରେରଣା, ଉଭୟ ଏ ଓ ବି। The correct option is option D, ଯେଉଁଥିରେ କି ଆପଣଙ୍କର ଆସିବ ପିଲାମାନଙ୍କର ମୌଳିକ ସୁବିଧାର ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ ଏବଂ ତା ସହିତ ସରାଉଣ୍ଡିଂ, ଯେଉଁଟାକି ଆମର ପ୍ରାକୃତିକ ପରିବେଶର ମଧ୍ୟ ଗୁରୁତ୍ୱ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଏ? ଅଧିକ ବୁଦ୍ଧି, ନମନୀୟତା, ବାକ୍ପଟୁତା, ଅଧିକ ସ୍ମରଣ ଶକ୍ତି। The correct option is option A, ଅଧିକ ବୁଦ୍ଧି। କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ଅଧିକ ବୁଦ୍ଧି ଦେଖାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଅଭିପ୍ରେରଣା ଶବ୍ଦଟି ଅର୍ଥ କ'ଣ? ଗତିଶୀଳ, ସ୍ଥିରତା, ଅନୁକରଣ, ଏଥିମଧ୍ୟରୁ କୌଣସିଟି ନୁହଁ। ଅଭିପ୍ରେରଣା ଶବ୍ଦଟିର ଅର୍ଥ ଆକ୍ଚୁଆଲି ହେଲା ଗତିଶୀଳ, ଯୋଉଟାକି ଆମର ଆପଣ ଜାଣିଛନ୍ତି ଅଭିପ୍ରେରଣା ଦୁଇ ପ୍ରକାର ରହିଛି, ଅନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ତେଣୁ ସାଧାରଣ କ୍ଷେତ୍ରରେ ଆମର ଗୋଟେ ପ୍ରାଇମେରୀ ଷ୍ଟୁଡେଣ୍ଟ ପାଖରେ ଅନ୍ତଃ ଅଭିପ୍ରେରଣା ଜାଗ୍ରତ ହୋଇନଥାଏ, ତେଣୁ ତାକୁ ବାହାରୁ ଅଭିପ୍ରେରିତ କରିବାକୁ ପଡ଼େ ବା ଅର୍ଥାତ୍ ତାକୁ ଗତିଶୀଳ କରିବାକୁ ପଡ଼େ। So here the correct option is option A, ଗତିଶୀଳ। ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିବିଧତା ନିମ୍ନଲିଖିତ କେଉଁ ଗୁଣାବଳୀ ପରିସରଭୁକ୍ତ? ଶାରୀରିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ଏଥିମଧ୍ୟରୁ କୌଣସିଟି ନୁହଁ। The correct option is option C, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ସାମାଜିକ ଉପଯୋଜନ କହିଲେ ସମାଜରେ ତାର ଆଡଜଷ୍ଟମେଣ୍ଟ କେମିତି ରହେ, କୋଉଭଳି ଭାବରେ, ସେଟା ଡିପେଣ୍ଡ କରେ ତାର ବ୍ୟକ୍ତିତ୍ୱ ଉପରେ। ତେଣୁ ଏହା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ପରିସରଭୁକ୍ତ। ନେକ୍ସଟ କ୍ୱେଶ୍ଚେନ୍, ଏଥିମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ତଥ୍ୟ ବିଶ୍ଳେଷଣ, ଫଳାଫଳର ପ୍ରୟୋଗ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ। The correct option is option B, ଯାହାକି ଫଳାଫଳ ପ୍ରୟୋଗ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ଗଳଗଣ୍ଡ ରୋଗ, ଅନିଦ୍ରା ରହିବା, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ। ତ here the correct option is option D, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ ଏହା ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ। ଏଠି ଗଳଗଣ୍ଡ ରୋଗ ଆସିବ ବା ଅନିଦ୍ରା ରହିବା ଆସିବ, ସେଟା ଡବଲ ହେଇଯାଇଛି ଅପସନଟି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? Television, gramophone, radio, photograph. Television ଉଭୟ ଦୃଶ୍ୟ ବି ଦେଖିବ, କଥା ବି ଶୁଣିବ।
ଗ୍ରାମଫୋନରେ କେବଳ ଶୁଣିବ, କିନ୍ତୁ ଭିଜୁଆଲ କିଛି ନାହିଁ। ରେଡ଼ିଓରେ ସେମିତି ଶୁଣିବ, ଭିଜୁଆଲ କିଛି ନାହିଁ। ଫଟୋଗ୍ରାଫରେ ଭିଜୁଆଲ ଅଛି, କିନ୍ତୁ ଅଡ଼ିଓ ନାହିଁ। So here the correct option is option A, television ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚନ, କେଉଁଟି ଶ୍ରେଣୀ ପରିବେଶ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ କୋଣ, ଶିଶୁପ୍ରିୟ ଉପାଦାନ, କଳାପଟା, ଶିକ୍ଷଣ କାର୍ଯ୍ୟ ଓ ମହତ୍ବାଣୀ। The correct option is option B, ଶିଶୁପ୍ରିୟ ଉପାଦାନ। ଶ୍ରେଣୀ ପରିବେଶ ଇଏ ଅନ୍ତର୍ଭୁକ୍ତ ନୁହେଁ। ଏଠି ଆମେ କହିପାରିବା, ଯଦିଓ ଶିଶୁପ୍ରିୟ ଉପାଦାନ କହିଲେ ଶିଶୁ ଯୋଉଟାକୁ ଭଲ ପାଏ, ସବୁ ଜିନିଷ ତ ଆମେ ଆଣିକି ଶ୍ରେଣୀ ପରିବେଶରେ ଅନ୍ତର୍ଭୁକ୍ତ କରନ୍ତି ନାହିଁ, କିନ୍ତୁ ଆମେ ତା ଭିତରେ ବାଛି ବାଛିକା ଯୋଉଟାକି ଆମର ଟିଏଲ୍ଏମ୍ ହେଇପାରିବ, ସେଇଭଳି ଜିନିଷକୁ ଆମେ ଇନକ୍ଲୁଡ କରନ୍ତି ଆମର ଶିକ୍ଷଣ କାର୍ଯ୍ୟରେ। ତେଣୁ ଶିଶୁପ୍ରିୟ ଉପାଦାନ ଯେ ସମସ୍ତ ଆସିବ ସେ କଥା ନୁହଁ। ତେଣୁ ଏଠି ଶ୍ରେଣୀ ପରିବେଶ ଅନ୍ତର୍ଭୁକ୍ତ ନୁହେଁ କହିଲେ ଶିଶୁପ୍ରିୟ ଉପାଦାନ। ନେକ୍ସଟ କ୍ୱେଶ୍ଚନ, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କ'ଣ କହନ୍ତି? ଅଧିଗମନ, ଅଭିପ୍ରେରଣା, ଶିକ୍ଷଣ, ମୂଲ୍ୟାଙ୍କନ। The correct option is option C, ଶିକ୍ଷଣ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହଁ? ଯଦିଓ ସେଥିରେ ଆଚରଣର ପରିବର୍ତ୍ତନ ହେଉଛି, କିନ୍ତୁ ଶିକ୍ଷଣ ନୁହେଁ। ନିଶା ଓ ଔଷଧ ସେବନ, ଏଥିରେ ଆଚରଣରେ ପରିବର୍ତ୍ତନ ହେଉଛି, କିନ୍ତୁ ଏହା ଗୋଟେ ଶିକ୍ଷଣ ନୁହଁ। କିନ୍ତୁ ଗୁରୁଜନକୁ ସମ୍ମାନ ପ୍ରଦର୍ଶନ କରିବା ଏହା ଶିକ୍ଷଣ। ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ ମଧ୍ୟ ଶିକ୍ଷଣ। ସମସ୍ୟା ସମାଧାନ କରିବା ମଧ୍ୟ ଶିକ୍ଷଣ। ତ ଅପସନ୍ ଏ, ନିଶା ବା ଔଷଧ ସେବନ କରିବା, ଏହା ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହା ଶିକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚନ, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା, ଏ ଓ ଏ, ବି ଓ ସି ତିନୋଟି ଯାକ। ତ correct option is A, B, C ତିନୋଟି ଯାକ। ଏଠି ଶିକ୍ଷଣ କହିଲେ ମୂଲ୍ୟାଙ୍କନ କରିବାକୁ ବୁଝାଉଛି, ନିଦାନ କରିବାକୁ ବୁଝାଉଛି ଏବଂ ଉପଚାର କରିବାକୁ ମଧ୍ୟ ବୁଝାଉଛି। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ହେଉଛି ତା ଗୋଟେ ସ୍ୱରୂପ ନିଶ୍ଚୟ। ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ନିଶ୍ଚିତ। ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏହା ନୁହଁ। So the correct option is option C, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା କେବେ ବି ନୁହଁ। ତେଣୁ ଏହା ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହଁ। ନେକ୍ସଟ କ୍ୱେଶ୍ଚନ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ବନ୍ଧିତ? ସ୍କିନର, ଗେଟ୍ସ, କ୍ୟାଲଭିନ ଆଉ ଗାୟବନ। ତ correct option is option B, Gates. Next question, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? Skinner, Calvin, Kimball, Kwak. The correct option is option A, Skinner. ସ୍କିନରଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? କେଶର ଆକୃତି, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ସ୍ମରଣ ଶକ୍ତି। The correct option is option D, ସ୍ମରଣ ଶକ୍ତି। ଶାରୀରିକ ଓ ଦୈହିକ ଗୁଣାବଳୀ କୋଉଥିରେ ରହିବ? କେଶର ଆକୃତି, ଯାହାକି ସ୍ଥୂଳ ଅଟେ, ଆମେ ତାକୁ ଦେଖିପାରୁଛନ୍ତି, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ। କିନ୍ତୁ ସ୍ମରଣ ଶକ୍ତି ଦୈହିକ ବା ଶାରୀରିକ ଗୁଣାବଳୀ ବା ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଅସ୍ଥିର ଗଠନ, ବୋଧଶକ୍ତି, ପରିପକ୍ୱତା ସମୟ, ଶରୀରର ରଙ୍ଗ। The correct option is option B, ଯାହା ହେଉଛି ବୋଧଶକ୍ତି ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ। ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଶାରୀରିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ମାନସିକ ଗୁଣାବଳୀ, କୃତିତ୍ୱ ଗୁଣାବଳୀ। The correct option is option C, ମାନସିକ ଗୁଣାବଳୀ। ନେକ୍ସଟ କ୍ୱେଶ୍ଚନ, ଶିଶୁମାନଙ୍କ ଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। The correct option is option A, ବୌଦ୍ଧିକ କ୍ଷମତା ବା ବୌଦ୍ଧିକ ଦକ୍ଷତା। ସେଇଟା ହିଁ ଆମର କ'ଣ କରେ, ଶିକ୍ଷଣ ପାଇଁ ବୁଦ୍ଧି ବା ବୌଦ୍ଧିକ ଦକ୍ଷତାର ଆବଶ୍ୟକତା ଥାଏ। ଯେତେବେଳେ ବୌଦ୍ଧିକ ସ୍ତର ଅଲଗା ଅଲଗା ହୁଏ, ତେଣୁ ଦକ୍ଷତା ମଧ୍ୟ ଅଲଗା ଅଲଗା ରହେ। ତେଣୁ ସମସ୍ତଙ୍କୁ ଏକ ପ୍ରକାର ବା ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ ଅଟେ। ନେକ୍ସଟ କ୍ୱେଶ୍ଚନ, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। The correct option is option D, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କରିବା ଅନୁଚିତ। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ, ନିର୍ଦ୍ଦେଶ।
The correct option is option A, ଶିକ୍ଷଣ ଦ୍ୱାରା ହିଁ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ, ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା, ବ୍ୟକ୍ତିଗତ ଦୃଷ୍ଟି। The correct option is option D, ବ୍ୟକ୍ତିଗତ ଦୃଷ୍ଟିର ଆବଶ୍ୟକତା ରହିଛି ଯଦି କୌଣସି ପିଲା ପଛୁଆ ବା ମାନ୍ଦା ରହୁଛି, ତେଣୁ ତାର ଶିକ୍ଷଣ ବ୍ୟବସ୍ଥାର ରୂପରେଖ ବ୍ୟକ୍ତିଗତ ଦୃଷ୍ଟି ଦ୍ୱାରା ହୋଇପାରିବ। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ନିଦାନମୂଳକ ବ୍ୟବସ୍ଥା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସ୍ୱଶିକ୍ଷଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। The correct option is option C, ସ୍ୱଶିକ୍ଷଣ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ, ପ୍ରଯତ୍ନ ପ୍ରମାଦ, ଅନୁଭୂତି, ପର୍ଯ୍ୟବେକ୍ଷଣ। The correct option is option D, ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଚିନ୍ତା କରିବା। The correct option is option C, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା ଯାହା ତାର ହେଉଛି ତାହା ହେଉଛି ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚନ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ରାୟବନ, ବାନ୍ଦୁରା ଓ ୱାଲ୍ଟର, ରେମର୍ସ ଓ ଗେଜ୍, ଏଡମସ୍। The correct option is option B, Bandura O Walter. ପର୍ଯ୍ୟବେକ୍ଷଣ ତତ୍ତ୍ୱ ବାନ୍ଦୁରା ଓ ୱାଲ୍ଟରଙ୍କ ଦ୍ୱାରା ପ୍ରତିପାଦିତ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ପରୀକ୍ଷଣ କରି ଦେଖାଇବା। The correct option is option C, ଅନ୍ୟର କାର୍ଯ୍ୟକୁ ନକଲ କରିବା, ତାହା ହେଉଛି ଅନୁକରଣ। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ, ପର୍ଯ୍ୟବେକ୍ଷଣ। The correct option is option A, ଅନୁକରଣ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ, ମନୋବିଜ୍ଞାନୀ ଡ୍ରେଭର ଓ ଏମସି ଡାଉଗାଲଙ୍କ ମତରେ ଅନୁକରଣ କେତେ ପ୍ରକାର? 4, 5, 6, 3। The correct option is option B, 5 ପ୍ରକାରର ହୋଇଥାଏ। ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? କିଶୋରମାନଙ୍କ ଠାରେ, ପ୍ରୌଢ଼ମାନଙ୍କ ଠାରେ, ଶିଶୁମାନଙ୍କ ଠାରେ, ଯୁବକମାନଙ୍କ ଠାରେ। The correct option is option C, ଶିଶୁମାନଙ୍କ ଠାରେ। ଅର୍ଥହୀନ ଅନୁକରଣ କହିଲେ କ'ଣ? ସେ କିଛି ବୁଝନ୍ତି ନାହିଁ, କେବଳ ଦେଖି କରିକି ଯାହା ଠୁ ଦେଖନ୍ତି ସେ ଯାହା କରେ ଏମାନେ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏହାକୁ କୁହାଯାଏ ଅର୍ଥହୀନ ଅନୁକରଣ, ଯାହାକି ଆମର ଶିଶୁମାନଙ୍କ ଠାରେ ବେଶୀ କରି ଦେଖାଦିଏ। ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅନୁକରଣ, ଅନୁଭୂତି, ପର୍ଯ୍ୟବେକ୍ଷଣ, କେଉଁଟି ନୁହଁ। The correct option is option A, ଅନୁକରଣ ମାଧ୍ୟମରେ ସେ ଶିକ୍ଷା ଗ୍ରହଣ କରିଥାଏ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅନୁକରଣ ଶିକ୍ଷଣ। The correct option is option B, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ ଏବଂ ପରୀକ୍ଷଣ। The correct option is option C, ପ୍ରଯତ୍ନ ପ୍ରମାଦ। ସାଇକେଲ ଚଲାଇବା ବା ବାଦ୍ୟଯନ୍ତ୍ର ବଜାଇବା, ଏ ସମୟରେ ଆମେ ଅଭ୍ୟାସ କରନ୍ତି, ପୁଣି ପଡ଼ିଯିବାର ଭୟ ଥାଏ ବା ନ ହେବାର ମଧ୍ୟ ଭୟ ଥାଏ, ତା ସହିତ ପୁଣି ଆଗକୁ ବଢ଼ନ୍ତି। ସୋ ଏଟା ହେଉଛି ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉଦାହରଣ। ନେକ୍ସଟ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ। ଏହା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। The correct option is option A, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଚାରୋଟି, ଦୁଇଟି, ତିନୋଟି ବା ପାଞ୍ଚଟି। The correct option is option C, ଦୁଇଟି ପ୍ରତିକ୍ରିୟା ସେ ଦେଖାଏ। ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଦୁଇଟି, ତିନୋଟି, ଆଠଟି, ପାଞ୍ଚଟି। The correct option is option B, ତିନୋଟି ମୁଖ୍ୟ ଶିକ୍ଷଣ ନୀତି ସେ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ପରିଣାମ ନିୟମ, ସାଦୃଶ୍ୟ ନିୟମ। The correct option is option B, ଅଭ୍ୟାସ ନିୟମ। ନେକ୍ସଟ କ୍ୱେଶ୍ଚନ, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ, ପରିଣାମ ନିୟମ, ପ୍ରସ୍ତୁତି ନିୟମ, କେଉଁଟି ନୁହଁ। The correct option is option C, ପ୍ରସ୍ତୁତି ନିୟମ। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହଁ? ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା, ସଠିକ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା କରିବା, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା।
The correct option is option D, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବା ପାଇଁ ବାଧ୍ୟ କରିବା। ଏହା ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ, ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅନୁକରଣ ମାଧ୍ୟମରେ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ। The correct option is option C, ପରୀକ୍ଷଣ ମାଧ୍ୟମରେ। ଏସବୁ ଜିନିଷରେ ଆମର ପରୀକ୍ଷା ରହୁଛି ବା କିଛି ଆମେ ଉପକରଣ ତା ପାଇଁ ନେଉଛନ୍ତି ଏବଂ ପରେ ଆମେ ତାକୁ ଅବଜରଭେସନରେ ରଖୁଛନ୍ତି ବା ଦେଖୁଛନ୍ତି। ତ ଏ ପଦ୍ଧତିକୁ କୁହାଯାଏ ପରୀକ୍ଷଣ ପଦ୍ଧତି ବା ପରୀକ୍ଷଣ ମାଧ୍ୟମରେ ଶିକ୍ଷାଦାନ। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର କେତୋଟି ସୋପାନ ରହିଛି? ଚାରୋଟି, ସାତୋଟି, ପାଞ୍ଚୋଟି, ତିନୋଟି। The correct option is option B, ସାତୋଟି ସୋପାନ ରହିଛି। ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ତର୍କ କରିବା, ଅନୁକଳ୍ପନା କରିବା, ନିଜର ମତକୁ ଅନ୍ୟକୁ ନ ଜଣାଇବା, ଉଭୟ ଏ ଓ ବି ଦୁଇଟି ଯାକ। Here the correct option is option D, ତର୍କ ବି କରନ୍ତି, ଅନୁକଳ୍ପନା ମଧ୍ୟ କରନ୍ତି, ଯେଉଁଟାକି ପରୀକ୍ଷଣ ଦ୍ୱାରା ଏହି ପ୍ରକ୍ରିୟା ଓ କୌଶଳ ଗୁଡ଼ିକ ପିଲାମାନେ ବା ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। Next and the last question for this session, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହିତ ସମ୍ବନ୍ଧିତ? ରାୟବନ୍, N L Gage, Hilgard, Batten. The correct option is option C, Hilgard. ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହା ହିଲଗାର୍ଡଙ୍କର ମତ ଥିଲା ବା ଶିକ୍ଷାଶାସ୍ତ୍ରୀ ହିଲଗାର୍ଡଙ୍କର ମତ ଥିଲା। ତେଣୁ ଏଇଠି ଆମର ଶେଷ ହେଲା ଆଜିର ଲର୍ଣ୍ଣିଂ ସେସନ୍, ଯେଉଁଥିରେ କି ଆମେ 60 questions child development and ପେଡାଗୋଜିର ଯେଉଁ ୟୁନିଟ୍ 2 ରହିଛି ଲର୍ଣ୍ଣିଂ ପ୍ରୋସେସରୁ ଆମେ ଜାଣିଲେ। ଏଇଠୁ ଆପଣମାନେ କମ୍ ସେ କମ୍ 7-8 ମାର୍କରୁ କ୍ୱେଶ୍ଚନ୍ ପାଇଯିବେ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ସ୍ପେଶାଲ OTET 2025 ପାଇଁ ସହାୟକ ହେବ। ତେଣୁ ଯଦି ମୋର ଏ ସେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ନିବେଦନ ରହିବ, please subscribe my channel and stay tuned with me for upcoming videos. ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏଇଭଳି ଆଉ ଗୋଟେ ଲର୍ଣ୍ଣିଂ ସେସନ୍ରେ। ୟାପରେ ଇଂଲିଶ ରହିଛି, ଏନଭାୟରମେଣ୍ଟ ଷ୍ଟଡି ରହିଛି ଆଣ୍ଡ ମ୍ୟାଥମେଟିକ୍ସ ରହିଛି। So till then, bye bye, ନମସ୍କାର, ଜୟ ଜଗନ୍ନାଥ। Thanks for.